ମୌସୁମୀ, ଅଧିକ ଅପଡେଟ୍ କ'ଣ ଯେ କେବେ ଭଙ୍ଗାଯିବ ଆଉ କେବେ ନୂତନ କୋଠା ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଭାଙ୍ଗିବା ପାଇଁ ପରମିଶନ ମିଳିଲା ପରେ ହିଁ ତୁରନ୍ତ ପ୍ରକ୍ରିୟା ଆରମ୍ଭ ହେଇଯିବ। କାରଣ ଦିଲ୍ଲୀର ଓଡ଼ିଶା ଭବନ ଜାଣିଥିବେ ଓଡ଼ିଶାବାସୀଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି, ବିଧାୟକଙ୍କ କଥା କୁହନ୍ତୁ, ପୂର୍ବତନ ସାଂସଦଙ୍କ କଥା କୁହନ୍ତୁ, ଯେଉଁମାନେ ବି ଦିଲ୍ଲୀ ଯାଆନ୍ତି ଓଡ଼ିଶା ଭବନରେ ଅଧିକାଂଶ ରୁହନ୍ତି। ଏହାକୁ ଖୁବ ଶୀଘ୍ର ଭଙ୍ଗାଯିବ, କାରଣ ଏହା ଅସୁରକ୍ଷିତ କୋଠା ଭଳି ପ୍ରମାଣ ହେଇସାରିଲାଣି। ନୂଆଦିଲ୍ଲୀ ମହାନଗର ପରିଷଦ NDMC 2022ରେ ଗୋଟେ ଅଡିଟ ରିପୋର୍ଟ ଦେଇଥିଲା କି କୋଠାଟି ଅସୁରକ୍ଷିତ। ଏହାପରେ ପୂର୍ତ୍ତ ବିଭାଗ ପକ୍ଷରୁ ବି 2022 ଏପ୍ରିଲ 19ରେ ଓଡ଼ିଶା ଭବନ ସହ ଓଡ଼ିଶା ନିବାସ ଆଉ ଓଡ଼ିଶା ସଦନ ମଧ୍ୟ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ ହୋଇଥିଲା। ଅଡିଟ ପରେ ଯୋଉ ରିପୋର୍ଟ ଆସିଥିଲା ସେଥିରେ ଦର୍ଶାଯାଇଛି କି ଓଡ଼ିଶା ଭବନର ଦୀର୍ଘ ଦିନ ହବ ବ୍ୟବହାର କରାଯାଇ ପାରିବନି, ମାନେ ଆଉ ବର୍ଷେ କି 2 ବର୍ଷ ପରେ ଏହା ଆହୁରି ଅଧିକ ଅସୁରକ୍ଷିତ ହେଇଯିବ। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଗୃହ ବିଭାଗକୁ ଏ ନେଇ ସବିଶେଷ ରିପୋର୍ଟ ଦେବା ସହ ଆକୁ ଭାଙ୍ଗିବା ପାଇଁ କୁହାଯାଇଛି। ତେଣୁ ନୂଆଦିଲ୍ଲୀର ଏଇ ଅଞ୍ଚଳଟି ଗୋଟେ ସେସ୍ମିକ ଜୋନ୍ 4ରେ ଥିବା ବେଳେ ଏଠାରେ 5ରୁ 6 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଆଶଙ୍କା ରହୁଛି। ଯଦି ସେଇ ମ୍ୟାଗ୍ନିଚ୍ୟୁଡର ଗୋଟେ ଭୂମିକମ୍ପ ହୁଏ ତାହେଲେ କୋଠାଟି ଭାଙ୍ଗି ଧୂଳିସାତ ହେଇଯିବ, ଏଇଭଳି ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ବହୁତ ପୁରୁଣା ଓଡ଼ିଶା ଭବନ, ଆପଣ ଜାଣିଥିବେ 80-90 ଦଶକରେ ନିର୍ମାଣ ହୋଇଥିଲା ବେଳେ କୁହାଯାଏ। ତାର କନଷ୍ଟ୍ରକ୍ସନ କାମ ମଧ୍ୟ ଆଉ ଯୋଉ ଆଡେଡ ହବା କଥା ତା ମଧ୍ୟ ବିଶେଷ ହେଇପାରିନି। ଫାଟ ଅନେକ କାନ୍ଥରେ ସୃଷ୍ଟି ହେଇଗଲାଣି ବୋଲି ଅଭିଯୋଗ ଆସୁଛି। ତେଣୁ ଦିଲ୍ଲୀର ଯେଉଁ ଜୋନରେ ଏଇ ଓଡ଼ିଶା ଭବନ କୋଠାଟି ରହିଛି, ଏହା ଅସୁରକ୍ଷିତ ଅବସ୍ଥାରେ ରହିଛି। ୟାକୁ ବର୍ଷେ 2 ବର୍ଷ ଭିତରେ ଭାଙ୍ଗିବା ନିହାତି ଜରୁରୀ, ନହେଲେ ଗୋଟେ ଯଦି ବଡ ଝଟକା ଭୂମିକମ୍ପ ହୁଏ ଧୂଳିସାତ ହେଇଯିବ। ଆମର ଅନେକ ଓଡ଼ିଶାର ପ୍ରଶାସନିକ ଅଧିକାରୀ, ନେତା, ସାଂସଦ ସମସ୍ତେ ଗଲେ ଦିଲ୍ଲୀ ପ୍ରାୟତଃ ଓଡ଼ିଶା ଭବନରେ ରୁହନ୍ତି। ତେଣୁ ଯଥାଶୀଘ୍ର ଏହାକୁ ଭାଙ୍ଗି ନୂଆ
କୋଠା ଭଙ୍ଗାଯାଇ ନୂଆ କୋଠା ମଧ୍ୟ ନିର୍ମାଣ କରାଯିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।